ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସକୁ ବଡ ସଫଳତା ମିଳିଛି। ଖପ୍ରାଖୋଲ ଅଞ୍ଚଳରେ ଦିନକୁ ଦିନ କଫ୍ ସିରପ୍ ମାଫିଆଙ୍କ କଳା ସାମ୍ରାଜ୍ୟ ବଢ଼ି ଚାଲିଥିବା ବେଳେ ପୋଲିସ ମଧ୍ୟ କଳା ସାମ୍ରାଜ୍ୟର ଲମ୍ବା ଚେରକୁ ଉପାଡ଼ିବାରେ ସଫଳ ହେଉଥିବା ଜଣାପଡ଼ିଛି। ଦୀର୍ଘ ଦିନର ନୀରବତା ପରେ ଗତକାଲି ଗୁରୁବାର ସନ୍ଧ୍ୟା 8ଟାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ସାନ ଉଡେନ ଖେଳ ପଡ଼ିଆଠାରେ କଫ୍ ସିରପ୍ର ଚୋରା ଚାଲାଣ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଚଢ଼ାଉ କରି 476 ବୋତଲ କଫ୍ ସିରପ୍ ସହିତ ନଗଦ 72,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରଶ୍ମିରଞ୍ଜନ ବରିହା, ରମେଶ ବାରା, ଶେଷ ସେଠ।
ଗତକାଲି ଖପ୍ରାଖୋଲ ପୋଲିସ ଗୋଟେ ସୂଚନା ଆଧାରରେ ତାଙ୍କ ଥାନା ଅଧୀନସ୍ଥ ସାନୁଡ଼େନ ଗାଁରେ ଚଢ଼ଉ କରିଥିଲେ। ଚଢ଼ଉରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଥିଲେ। ଦୁଇ ଜଣ ବ୍ୟକ୍ତି ହେଲେ ରଶ୍ମିରଞ୍ଜନ ବରିହା ଏବଂ ରମେଶ ବରିହା। ସେ ଉଭୟ ଗାଁ ଭଟଲି ଅଞ୍ଚଳର। ତାଙ୍କଠୁ 400 ବୋଟଲ କଫ ସିରପ ଜପ୍ତି କଲେ, ତାଙ୍କଠୁ 7,000 ଟଙ୍କା ଜପ୍ତି କଲେ ଏବଂ ତାଙ୍କ ସୂଚନା ଆଧାରରେ ଲୁହାସିଙ୍ଗା ଗାଁକୁ ଯାଇ ଆଉ ଜଣେ ଶେଷଦେବ ସେଠ ନାମକ ବ୍ୟକ୍ତିର ଘରୁ 76 ବୋଟଲ କଫ ସିରପ ଜପ୍ତି କଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହେଇଛି ଏବଂ ମାମଲା ସଂକ୍ରାନ୍ତରେ 3 ଜଣ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ମୁଖ୍ୟ ଅଭିଯୁକ୍ତ କଫ୍ ସିରପ୍ କାରବାରର ମାଷ୍ଟରମାଇଣ୍ଡ ସୁନୀଲ ପୁଟେଲ ଫେରାର ଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ସୁନୀଲ ପଟେଲ ଲରମ୍ଭା ଥାନା ଅନ୍ତର୍ଗତ ଲୁହାସିଂହା ଗାଁର ବୋଲି ଜଣାପଡ଼ିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।